5T କ'ଣ ଦେଖିବାକୁ ଚାହୁଁଛି ଯେ 5T ଦେଖିବାକୁ ଚାହୁଁଛି, ଯେଉଁଠି ମୁଁ ସଭା କରିବି, ଯିଏ ବିରୋଧ କରିବ ଆମେ ତାକୁ ଠେଙ୍ଗାରେ ଦମନ କରିବୁ। ଓଡ଼ିଶାର ଗଣତନ୍ତ୍ରକୁ ଠେଙ୍ଗାରେ ଦମନ କରିବା ଗଣତନ୍ତ୍ର ଓଡ଼ିଶାର ଯେଉଁ ଆରମ୍ଭ କରିଛନ୍ତି 5T, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସଂଗ୍ରାମ କିଶୋର, ଚାଷୀ ନେତା। କାଲି ଦେଖନ୍ତୁ, ପାଣ୍ଡିଆନଙ୍କ ଗସ୍ତ ଥିଲା, ଯାଜପୁର ଥିଲା। ଗସ୍ତ କରନ୍ତୁ, ସେ ଯେଉଁ ଗସ୍ତ କରୁଛନ୍ତି, ଏ ତ ସବୁ ପୁରା ସିଷ୍ଟମଟାକୁ ବାଇପାସ୍ କରୁଛନ୍ତି। ଆପଣଙ୍କର ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭ୍, ଜୁଡ଼ିସିଆଲି ସବୁ ସିଷ୍ଟମକୁ ବାଇପାସ୍ କରୁଛନ୍ତି। ନା ସେଠି ବିଧାୟକ ଥିଲେ, ନା ସେଠି ମନ୍ତ୍ରୀ ଥିଲେ, କୌଣସି ପ୍ରକାର ମନ୍ତ୍ରୀ ନାହାନ୍ତି, କୌଣସି ପ୍ରକାର ବିଧାୟକ ନାହାନ୍ତି, କୌଣସି ଜିଲ୍ଲା ପରିଷଦ ନାହାନ୍ତି, କଲେକ୍ଟର ନାହାନ୍ତି, କେହି ନାହାନ୍ତି। ମାନେ ମଞ୍ଚ ଉପରେ କେହି ରହୁନାହାନ୍ତି, ମଞ୍ଚ ଉପରେ କେବଳ ପାଣ୍ଡିଆନ ରହୁଛନ୍ତି। ସମସ୍ତଙ୍କୁ ବାଇପାସ୍ କରିକିରି ଏ ଯେଉଁ ସିଷ୍ଟମ୍, ୱାନ୍ ମ୍ୟାନ୍ ସିଷ୍ଟମ୍ ହେଇଛି, ଆକୁ ତ ଆମେ ବିରୋଧ କରୁଛୁ। ତାହେଲେ ଯଦି ୱାନ୍ ମ୍ୟାନ୍ ହେବ, ତାହେଲେ ଏ ସବୁ ଜିନିଷଟାକୁ ଆପଣ ବନ୍ଦ କରିଦେବେ, ସବୁ ଅଫିସ୍ ବନ୍ଦ କରିଦେବେ, ତାହେଲେ ଆପଣ ସିଙ୍ଗିଲ୍ ଡିସିସନ୍ ନେବେ, ସିଙ୍ଗିଲ୍ ସବୁ କଥା ଚଲେଇବେ। ଆପଣ କାଲି ସଭା କଲେ ଗଲେ, କିନ୍ତୁ ସେଠି ଆପଣଙ୍କର କଂଗ୍ରେସର ହେଉ, ବିଜେପିର ହେଉ, ବିରୋଧ ଆସିଛି। ଯେଉଁ ବିରୋଧ ଆସିଛି, ଆପଣ ଦେଖିବେ ସେଠି କିଛି ଲୋକ 5Tର ଟି ଶାର୍ଟ ପିନ୍ଧିକିରି ଠେଙ୍ଗା ଧରିକିରି ମାରପିଟ କରିବାକୁ ଆସୁଛନ୍ତି। ମାନେ 5T କ'ଣ ଦେଖିବାକୁ ଚାହୁଁଛି ଯେ 5T ଦେଖିବାକୁ ଚାହୁଁଛି, ଯେଉଁଠି ମୁଁ ସଭା କରିବି, ଯିଏ ବିରୋଧ କରିବ ଆମେ ତାକୁ ଠେଙ୍ଗାରେ ଦମନ କରିବୁ। ଓଡ଼ିଶାର ଗଣତନ୍ତ୍ରକୁ ଠେଙ୍ଗାରେ ଦମନ କରିବା ଗଣତନ୍ତ୍ର ଓଡ଼ିଶାର ଯେଉଁ ଆରମ୍ଭ କରିଛନ୍ତି 5T, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଇ ଅନ୍ତତଃ ପକ୍ଷେ ଏଥିରୁ ସେମାନେ ଗଣତାନ୍ତ୍ରିକ ଉପାୟରେ ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ଦାବି ଜଣାଇବାକୁ ଆସୁଛନ୍ତି, ଆପଣଙ୍କର ଯଦି ସତ୍ସାହସ ଅଛି, ସେ ଦାବିକି ଆପଣ ଶୁଣନ୍ତୁ, ସେ ଦାବିକି ଶୁଣନ୍ତୁ, ସେ ଦାବିର ଜବାବ ଦିଅନ୍ତୁ। ଆପଣଙ୍କୁ କିଏ ଡେମୋକ୍ରାଟିକ୍ ଉପାୟରେ, ଆପଣ ଗଣତନ୍ତ୍ର ରାଷ୍ଟ୍ର, ନବୀନ ଗଣତନ୍ତ୍ର କହୁଛନ୍ତି, ଅହିଂସାର ଶବ୍ଦକୁ ଗଣତନ୍ତ୍ରରେ ଯୋଡ଼ି ଦିଅ। ଯଦି ଅହିଂସାର ଶବ୍ଦକୁ ଯୋଡ଼ି ଦିଅ ବୋଲି ଯିଏ କହୁଛନ୍ତି, ଯଦି ତାଙ୍କରି ସରକାରର ସଚିବ ଗସ୍ତ ବେଳେ ଯଦି ଆପଣଙ୍କର ଗଣତାନ୍ତ୍ରିକ ଉପାୟରେ ଯେଉଁ ଦଳର ନେତାମାନେ ବିରୋଧ କରୁଛନ୍ତି, ତାଙ୍କୁ ଆପଣ ଠେଙ୍ଗାରେ ଦମନ କରିବା ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ପ୍ରକ୍ରିୟାରୁ ଅନ୍ତତଃ ପକ୍ଷେ ଆପଣ କ୍ଷାନ୍ତ ହୁଅନ୍ତୁ, ସେ ପ୍ରକ୍ରିୟାରୁ ଆପଣ ନିବୃତ୍ତ ହୁଅନ୍ତୁ। ନଚେତ ଓଡ଼ିଶାବାସୀ ଦେଖୁଛନ୍ତି ଓଡ଼ିଶାକୁ କ'ଣ ବାତାବରଣ ଯାଉଛି, ଓଡ଼ିଶାକୁ ମେସେଜ ଯାଉଛି। ଯଦି ଆପଣ ଏଇଭଳି ଡେମୋକ୍ରାଟିକ୍ ଜିନିଷକୁ ଆପଣ ଅଟୋକ୍ରାଟିକ୍ ୱେରେ ନେବେ, ଆପଣ ଦମନ କରିବେ, ଦମନ ପ୍ରକ୍ରିୟାକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ।